ଜୟନ୍ତୀ। ସାଧୁ ଜ୍ଞାନୀ ସତ୍ୟଦେବ ଦୁର୍ଲଭ, ଶାନ୍ତିର ଏଇ ବାର୍ତ୍ତା ବରଣର ସୌରଭ। ଆମରି ଗହଣେ ସାଧୁ ସୁଜ୍ଞାନୀ ସତ୍ୟଦେବ ଦୁର୍ଲଭ, ଶାନ୍ତିର ଏଇ ବାତାବରଣ ସୁଜନୀର ସୌରଭ। ଉତ୍କଳ ଭୂମିର ଏ ଅବବାହିକା, ଉତ୍କଳ ଭୂମିର ଏ ଅବବାହିକା, ମନେ ରଖିଥା ସଙ୍ଗୀତର ତାନେ ଗାଉଛି ଗୀତିକା, ସଙ୍ଗୀତର ତାନେ ଗାଉଛି ଗୀତିକା। ଆଜି ଶୁଭ ତିଥି ଆମ ଶ୍ରୀମତୀ, ଆଜି ଶୁଭ ତିଥି ଆମ ନେତାଜୀ ଜୟନ୍ତୀ।
ଆମର ବୁଲୁ ନନାଙ୍କୁ ମୁଁ ଧନ୍ୟବାଦ ଦେବି ପ୍ରତିବର୍ଷ ଏଇଭଳି କାର୍ଯ୍ୟକ୍ରମ କରୁଥିବାରୁ। ଯାହା ହଉ, ଆମର ସ୍ୱାଗତ ସଙ୍ଗୀତ ସରିଯାଇଛି। ତାପରେ ଆମେ ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିବୁ। ମଞ୍ଚର ଆଜିର ଯିଏ ସଭାପତି ଅଛନ୍ତି, ସେ ଆଉ କେହି ନୁହନ୍ତି, ଆମ ଏଇ ପାଖ ଗାଁର ଜଣେ ବିଦ୍ୱାନ ବ୍ୟକ୍ତି। ସେ ଆଉ କେହି ନୁହନ୍ତି, ଆମେ ଭଜହରି କର ମହୋଦୟ। ତେଣୁ ମୁଁ ନିବେଦନ କରିବି, ଆଜିର ଯେଉଁ ସଭାର ସଭାପତିତ୍ୱ ହିସାବରେ ସଭା ପରିଚାଳନା କରିବା ପାଇଁ ମୁଁ ଅନୁରୋଧ କରିବି ଭଜହରି ମହୋଦୟଙ୍କୁ, ସେ ଆଜି ସଭା ପରିଚାଳନା କରିବା ପାଇଁ।
Hello, hello, hello.
ଏହି ଗ୍ରାମରେ ସବୁ ବର୍ଷ ପରି ଆଜି ମଧ୍ୟ ନେତାଜୀ ଜୟନ୍ତୀ ପାଳନ କରାଯାଉଛି ଏବଂ ଏ ମା ସନ୍ତୋଷୀ ମାଙ୍କ ପ୍ରାଙ୍ଗଣରେ ପାଳନ କରାଯାଉଛି। ଏବଂ ବଡ଼ ସୁଖର କଥା, ଏଥର ଆପଣମାନେ ସମସ୍ତେ ଆମର ଯାହା ମୁଁ ଦେଖୁଛି, ଆମର କନିମୂଳ ପଞ୍ଚାୟତର ଏବଂ ଦାଇଲ ପଞ୍ଚାୟତର ବିଭିନ୍ନ ଗ୍ରାମରୁ ଏଠି ଉପସ୍ଥିତ ଅଛନ୍ତି ଏବଂ ବିଶେଷ କରି ଆମର ପାଖ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ଆସିଛନ୍ତି। ଏବଂ ଆ ପୂର୍ବରୁ ଆପଣଙ୍କର ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ପିଲାମାନେ ତାଙ୍କର ଦକ୍ଷତା ପ୍ରକାଶ କରିଛନ୍ତି ଏବଂ ଯେଉଁମାନେ ସେହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବାର ବ୍ୟବସ୍ଥା ଅଛି।
ହ୍ୟାଲୋ।
ଏଇ ଯେଉଁ କାର୍ଯ୍ୟ କରିବା, ଏଇଟା ଏତେ ଛୋଟ କଥା ନୁହେଁ।
ହ୍ୟାଲୋ।
ସମସ୍ତେ ଏ କାର୍ଯ୍ୟକ୍ରମ କଲାବେଳେ କିଛି ଭୁଲ ଭଟକା ରହିପାରୁଥାଏ। ସବୁ କାର୍ଯ୍ୟରେ କିଛି ଭୁଲ ରୁହେ, ଏଥିରେ ମଧ୍ୟ ଭୁଲ ରହିପାରେ। ସେ ଯାହା ହଉ, ଆଜି ଆମର ଯିଏ ଆମ ପାଖକୁ ମୁଖ୍ୟ ହିସାବରେ ଆମର ଆସିବା କଥା, ଶ୍ରୀଯୁକ୍ତ ବିଷ୍ଣୁଚରଣ ଦାସ, ଆମର ବର୍ତ୍ତମାନ ଯିଏ ଅଛନ୍ତି MLA, କିନ୍ତୁ ସେ ଅସୁବିଧା ବଶତଃ ଏଥିରେ କାର୍ଯ୍ୟକ୍ରମ କରିବାର ଅଛି।
ସୁନୀଲିକି ଫୋନ୍ କଲ?
ସେ ଯାହା ହଉ, ଏ ଯେଉଁ ଆପଣମାନେ ଏଠି ଯୋଗ ଦେଇ ଏଠି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏବଂ ଆଜି ସାରା ଭାରତବର୍ଷରେ ନେତାଜୀ ଜୟନ୍ତୀ ପାଳନ କରାଯାଉଛି, ଆପଣମାନେ ସେ ବିଷୟରେ ଜାଣିଛନ୍ତି। ମୁଁ ଆଉ ବିଶେଷ କିଛି କହିବାକୁ ଚାହୁଁନି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଯେ ଆଜିର ସମ୍ମାନସ୍ପଦ ଅତିଥି ଅଛନ୍ତି, ଆମର 1 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ସଭ୍ୟ ଶ୍ରୀ ସନାତନ ଦଳେଇ, ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ମାଇକଟା କଣ ଏମିତି ହେଉଛି?
ଉପସ୍ଥିତ ଆମର ପୂଜ୍ୟ ଆଜିର ସଭାର ସଭାପତି ଭଜହରି ମହୋଦୟ ଏବଂ ଆମ ପାଖରେ ଅଛନ୍ତି ପରମ ପୂଜ୍ୟ ଦିବାକର ଦାସ ମହୋଦୟ, ଅନ୍ୟାନ୍ୟ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଥିବା ଛୋଟ ଛୋଟ ପିଲାମାନେ। ଗୁରୁ ପ୍ରତିବର୍ଷ ବିଭିନ୍ନ ଅତିଥିମାନଙ୍କୁ ଡାକି ନିଜର ମାଟିର ନାଁ କିପରି ଦୂରକୁ ପ୍ରସ୍ଫୁଟିତ ହେବ, ଯିଏ ସୁଭାଷ ବୋଷଙ୍କ ଭଳି ଜନ୍ମଠାରୁ ବୋଧେ ସ୍ୱପ୍ନ ଦେଖିଛନ୍ତି, ମୋ ଜନାର୍ଦ୍ଦନପୁର ଗାଁ ବାହାରେ ଲୋକ ଜାଣନ୍ତୁ, ଗୋଟେ ପଡ଼ା ଗାଁ ହେଲେ ବି ତାହାର ଯେଉଁ ମହକ ଅଛି, ଏଇ ମାଟି ଯେଉଁ ଯୋଗ୍ୟତମ ସନ୍ତାନମାନଙ୍କୁ ଜନ୍ମ ଦେଇଛି, ସେମାନେ ବିଭିନ୍ନ ବାଟରେ ଏଇ ଜନାର୍ଦ୍ଦନପୁର ଗାଁକୁ ଆଗକୁ ନେଇଛନ୍ତି। ହେଲେ ଏଇ ମାଟିର ନାଁଟିକୁ ସ୍ଥାୟୀ ସ୍ୱୀକୃତି ପ୍ରଦାନ କରିବା ପାଇଁ ଇଏ ଗୋଟିଏ
ଏଠି ଗୋଟେ ଭଲ କାର୍ଯ୍ୟକ୍ରମ କରାହେଉଛି। ଏ ସଂସ୍ଥାକୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା ହେଲା, ଆମେ ଏ ଅଞ୍ଚଳରେ, ତିର୍ତ୍ତୋଲ ଅଞ୍ଚଳରେ ଆମର ଯିଏ ସେବାନୀତିକି ଇଏ କରିଛି, ଆମର ପ୍ରତିଷ୍ଠାତା ହିମାଂଶୁ ଭୂଷଣ ମଲ୍ଲିକ, ତାରି ଦ୍ୱାରା ଆମର ଏ ସଂସ୍ଥା ଚାଲିଛି ଏବଂ ଆମର ଦିବାକର ଦାସ ମହାରାଜଙ୍କ ଯୋଗୁଁ ଆମେ ଏଠି ଆସି ଆମକୁ ପହଞ୍ଚିଥିବାରୁ ତାଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏତିକି ଆମର ବକ୍ତବ୍ୟ ଶେଷ କରୁଛି।
କରିବା ପାଇଁ ଲୋକମାନେ, ନିଷ୍ପେଷିତ ଲୋକମାନଙ୍କୁ ଏବଂ ଯେଉଁ ଲୋକମାନଙ୍କ ପାଖରେ ସମାଜ, ସରକାରୀ ସଂସ୍ଥା କିମ୍ବା ଅନ୍ୟାନ୍ୟ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନାହିଁ, ଆମ ତରଫରୁ ଆମେ ଗୋଟିଏ ସ୍ୱଳ୍ପ ସ୍ୱଳ୍ପ ସାହାଯ୍ୟ କରିବା ପାଇଁ ଯୋଗଦାନ କରୁଛୁ। ଆପଣମାନଙ୍କ ପାଖରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଅର୍ପଣ କରୁଛି, ଯେହେତୁ ଆମର ଏଇ ଛୋଟିଆ ସଂସ୍ଥାକୁ ଆପଣମାନେ ଏତେ ବଡ଼ ମଞ୍ଚରେ ଆମକୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ଦେଇଥିବାରୁ। ଆମର ଏଇ FINIG ସଂସ୍ଥାକୁ ଆମେମାନେ କିଛି ଜଣ ସାଙ୍ଗ 2-3 ବର୍ଷ ତଳେ, ଆମର ଯେ ପ୍ରତିଷ୍ଠାତା ସଭ୍ୟ ଅଛନ୍ତି ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଏବଂ ମୁଁ, ଆମର ପ୍ରେସିଡେଣ୍ଟ, ଆଉ କିଛି ଜଣ ସାଙ୍ଗ ମିଶି ଗଠନ କରିବା ପାଇଁ ଚିନ୍ତା କରିଥିଲୁ। ଯାହା ହଉ, ଆପଣମାନଙ୍କର ସହଯୋଗରେ ଏବଂ ଅନ୍ୟ ଲୋକମାନଙ୍କର ଆଶୀର୍ବାଦରୁ ଆମର ଏହି ସଂସ୍ଥା ଅଳ୍ପ ବହୁତ ପରିପୁଷ୍ଟ ହୋଇ ସମାଜର କିଛି ଜନମଙ୍ଗଳ କାର୍ଯ୍ୟ କରିବା ପାଇଁ ସକ୍ଷମ ହୋଇଛି। ମୁଁ ଆପଣମାନଙ୍କ ପ୍ରତି ଆଉ ଗୋଟେ କୃତଜ୍ଞତା ଅର୍ପଣ କରିବାକୁ ଚାହୁଁଛି ଯେ ଆପଣମାନଙ୍କର ଆଶୀର୍ବାଦ ଓ ଆପଣମାନଙ୍କର ସହଯୋଗରେ ଆମର ଏ ଛୋଟିଆ ସଂସ୍ଥାଟି ଅଧିକା ପରିପୋଷିତ ଏବଂ ପରିପୋଷିତ ହେବା ପାଇଁ ଆପଣଙ୍କ ଆଶୀର୍ବାଦ କାମନା କରୁଛି। ଆଉ ଆମ ମତରେ ସମାଜ ସେବା ଗୋଟିଏ ସାମାଜିକ କର୍ମ ନୁହେଁ। ଲୋକମାନଙ୍କ ମନରେ ଗୋଟେ ଧାରଣା ଅଛି ଯେ ସମାଜ ସେବା କେବଳ ଅର୍ଥ ଦ୍ୱାରା ହେଇପାରିବ। ମୋ ଚିନ୍ତାଧାରାରେ ସମାଜ ସେବା କେବଳ ଅର୍ଥ ଦ୍ୱାରା ହେଇନପାରେ। ହେଇପାରେ, ଅର୍ଥ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରିପାରେ, କିନ୍ତୁ ସମାଜ ସେବା କେବଳ ଅର୍ଥ ଦ୍ୱାରା ହେବ ବୋଲି ଭାବିବା କିନ୍ତୁ ଭୁଲ। ସମାଜରେ ଆପଣ ତେଣୁ ଗୋଟିଏ ଲୋକ ପାଖରେ ଯାଇ ତା ଭଲ ମନ୍ଦରେ ପହଞ୍ଚି ପାରିଲେ, ତା ଦୁଃଖ ସୁଖ ସାହାଯ୍ୟ ହେଇପାରିଲେ କିମ୍ବା ତାର କୌଣସି ଅସୁବିଧା ଦୂର କରିବା ଅଳ୍ପ ବହୁତ ସାହାଯ୍ୟ କରିପାରିଲେ, ସେଇଟା ହିଁ ସମାଜ ସେବା। କେବଳ ସେଟା ଅର୍ଥ ଦ୍ୱାରା ହେଇପାରିବନି। ତା ପାଖରେ ପହଞ୍ଚିକି ତା ପାଖରେ ତାର ସମବେଦନା ଜଣାଇବା ବି ଏହି ସମାଜ ସେବାର ଗୋଟେ ଅର୍ଥ। ଆଉ ସମାଜ ସେବା କେବଳ ମାନବ ଜାତିର ସମାଜ ନୁହେଁ, ସମାଜ ସେବା ବି ଅନ୍ୟ ଉପାୟରେ କରିପାରେ। ଆପଣ ଚାହିଁଲେ କିଛି ମାନେ ଆମର ଯେଉଁ ଗୋରକ୍ଷା ଅଛି, ସେଇ ଗୋରକ୍ଷାମାନଙ୍କ ପାଇଁ ବି ଆପଣ ଯୋଗଦାନ କରିପାରିବେ, ତାଙ୍କୁ ବି ଇଏ କରିପାରିବେ। ଏତିକି ଆମମାନଙ୍କର ଭିତରେ ଉତ୍ସାହ ଏବଂ ଉଦ୍ଦୀପନା ଆସୁ ଆପଣମାନଙ୍କର ପିଲାମାନଙ୍କୁ, ଛୋଟ ଛୋଟ କୁନି କୁନି ପିଲାମାନେ ଆଗରେ ବସି ସେମାନେ ମଧ୍ୟ ସମାଜ ସେବା ଗ୍ରହଣ କରିବା ପାଇଁ ପ୍ରତି ହୁଅନ୍ତୁ। ଏତିକି କହି ମୁଁ ମୋ ସମାପ୍ତ କରୁଛି।
ଛୋଟିଆ ପଡ଼ାକୁ ଦିନେ ଗ୍ରାମରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଲଢ଼େଇ ରଖିଛନ୍ତି, ତାଙ୍କୁ ମା ସନ୍ତୋଷୀ କରୁଣା କରନ୍ତୁ। ତାଙ୍କର ଯେଉଁ ଚେଷ୍ଟା ଆଗାମୀ ଦିନରେ ସଫଳ ହେଉ। ଏବଂ ମୋର କୁନି କୁନି ପିଲାମାନଙ୍କୁ କହୁଛି, ନେତାଜୀଙ୍କର ଲକ୍ଷ୍ୟ ଯେପରି ଆମ ଦେଶ ପାଇଁ ଥିଲା, ସେମାନଙ୍କର ଲକ୍ଷ୍ୟ ବି ସେଇ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ପରି ଲକ୍ଷ୍ୟ ହେଉ ଏବଂ ସେମାନେ ଆମ ଦେଶର ନାମ ଉଚ୍ଚ କୋଟିରେ ପହଞ୍ଚାନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସଭାର ସଭାପତି ଆମର ପୂଜ୍ୟ ଭଜନନା ଭଜହରି କର ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ପୂଜ୍ୟ ଦିବାକର ଦାସ ମହାରାଜ ମହୋଦୟ ଏବଂ ଆମ ଜିଲ୍ଲା ପରିଷଦ ସଭ୍ୟ ସନାତନ ଦଳେଇ ମହୋଦୟ। ସେ ଏମିତି ଥାଆନ୍ତୁ ଏବଂ ତାଙ୍କର କାର୍ଯ୍ୟକ୍ରମ ଏମିତି ଜାରି ରଖିଥାନ୍ତୁ। ଆମମାନଙ୍କର ପୁଲନା ବାବଦରେ ମୁଁ କହିବି, ବୁଲନନା ଆମ ଅଞ୍ଚଳରେ ଯେଉଁଠି ପ୍ରବଚନ ହଉ, ଯେଉଁଠି ବାଲିଯାତ୍ରାଠୁ ଆରମ୍ଭ କରି ପୂଜା ମେଳା, ଯେଉଁଠି ଦେଖିବ ବୁଲନନା ନିଶ୍ଚିତ ମିଳିବେ। ବୁଲନନା ହେଉଛନ୍ତି ସମସ୍ତଙ୍କର ପ୍ରିୟ ଏବଂ ଆମମାନଙ୍କର ମଧ୍ୟ ଅତ୍ୟନ୍ତ ପ୍ରିୟ। ସବୁବେଳେ ଡାକନ୍ତି, ଆମେ କେତେବେଳେ ଆସିପାରୁ, କେତେବେଳେ ନ ଆସିପାରୁ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ସେ କରିବା କଥା କରନ୍ତି ଏବଂ ସେ ଏଇଭଳି ଭାବରେ କାର୍ଯ୍ୟକ୍ରମ କରୁଥାନ୍ତୁ। ମୋର ଛୋଟ ଛୋଟ ପିଲାମାନେ, ନିଗମାନନ୍ଦ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀ, ସଭ୍ୟ ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି, ପିଲାମାନେ ଟିକେ ଶୃଙ୍ଖଳାର ସହିତ ବସ। ଏଠି ତମର ସବୁ ଗୁରୁ ସମ୍ମାନୀୟ ଅତିଥିମାନେ ବସିଛନ୍ତି, କ'ଣ କହିବେ ଶୁଣିବ। ପିଲାମାନେ ଆଉ ଶୁଣିବା ମତଲବରେ ନାହାନ୍ତି, ଛାଡ଼ନ୍ତୁ। ନେତାଜୀଙ୍କ ବିଷୟରେ କ'ଣ ବା କହିବି? ନେତାଜୀଙ୍କର ଉଦ୍ଦେଶ୍ୟ ଥିଲା ଯେ ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି, ଯୁଦ୍ଧ କରି ଦେଶର ସ୍ୱାଧୀନତା ଆଣିବା। କିନ୍ତୁ ବ୍ୟତିକ୍ରମ ହେଲା ମହାତ୍ମା ଗାନ୍ଧୀଙ୍କର ଅହିଂସା ଆନ୍ଦୋଳନ ଯେତେବେଳେ ଆରମ୍ଭ ହେଲା, ଲୋକମାନେ ଅନୁପ୍ରାଣିତ ହେଲେ। ସେଠୁ ସୁଭାଷ ବୋଷ ସମସ୍ତ ଏ ଜାଗା ତ୍ୟାଗ କରି କୁଆଡ଼େ ଗଲେ ତାର କିଛି ପତା ମିଳିଲାନି, ବଡ଼ ଦୁଃଖର ବିଷୟ। ଆମର ବର୍ତ୍ତମାନ ଆମ ଗଣରେ ଆଜ୍ଞା ପ୍ରାର୍ଥନା ଚ୍ୟାନେଲର ପ୍ରବକ୍ତା ପାର୍ଥସାରଥୀ ଦାସ ମହୋଦୟ ମଞ୍ଚରେ ଉପସ୍ଥିତ ହେଲେଣି। ସେ ମଧ୍ୟ ଆପଣମାନଙ୍କୁ ଭଲ କଥା ସବୁ କହିବେ। ଏଠି ବୁଦ୍ଧିଜୀବୀ ଅଛନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି, ଆପଣମାନେ ତାଙ୍କଠୁ ପଦେ ଅଧେ ଶୁଣିବେ। ମୁଁ ଏତିକି କହି, ବହୁତ ବହୁତ ବକ୍ତା ଅଛନ୍ତି ଏବଂ ବହୁତ ଅତିଥି ଅଛନ୍ତି, ସମୟ ଅଭାବ, ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ମାନେ ସେ ମହାଶୟଙ୍କର ଏ ନେତାଜୀ ଜୟନ୍ତୀକୁ ବିଶେଷ କରି ଏ ଯେଉଁ ବୁଲୁ ଆମର ଅଭୟ ଦାସ ଏ ଯେଉଁ ପ୍ରୋଗ୍ରାମ କରୁଛନ୍ତି, ତାଙ୍କର ଏତେ ଉତ୍ସାହ ଏ ଗାଁକୁ ଆସିବା ପାଇଁ ଯେ ସିଏ ସପତ୍ନୀକ ଏଠିକୁ ଆସିଛନ୍ତି। ମୁଁ ଧନ୍ୟବାଦ ଦେବି, ସେ ଯାହା ହଉ ଏତେ ଉତ୍ସାହର ସହିତ ଏଠିକି ଆସିଛନ୍ତି। ଯଦିଓ ଆମର ଆଗରୁ ଜଣାଶୁଣା ଟିଭି ପର୍ଦ୍ଦାରୁ ମୋର ଥିଲା, ମୁଁ ବ୍ୟକ୍ତିଗତ ଭାବରେ କେବେ କଥାବାର୍ତ୍ତା ହେଇନି କିମ୍ବା ଭେଟିବାର ସୁଯୋଗ ମିଳିନି। ଏବେ ଜାଣୁଛି ତାଳପଡ଼ା, ତାଳପଡ଼ା କହିଲେ ଆମର ପଡ଼ିଶା। ତେଣୁ ଯାହା ହଉ ମୁଁ ସେଇ ମହାଶୟଙ୍କୁ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ବର୍ତ୍ତମାନ ଆମେ ଆମର ଏ କାର୍ଯ୍ୟକ୍ରମ ଚାଲୁ ରଖିବା। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ଆମର ଯେ ଏ ଗାଁର ପୁଅ, ସେ ଏଠି ଆଜି ଉପସ୍ଥିତ ଅଛନ୍ତି। ସେ ତାଙ୍କ ନିଜ କାର୍ଯ୍ୟରେ ସବୁବେଳେ ବ୍ୟସ୍ତ ଥିଲେ ଆଗରୁ, ଯଦିଓ ଏଠିକି ନ ଆସିପାରିଛନ୍ତି। ସମସ୍ତେ ତ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ। ଯାହା ହଉ ସେ ଜଣେ କୃତି ଶିକ୍ଷକ ଏବଂ ସେ ମଧ୍ୟ ଏଇଠି ଆମର ଏଇ
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ଅଭିଭାବକ ବୃନ୍ଦ, ବିଦ୍ୟାର୍ଥୀବୃନ୍ଦ, ଗ୍ରାମବାସୀ ବୃନ୍ଦ, ମଞ୍ଚକୁ ସହାୟତା କରୁଥିବା କୁଶଳୀ କଳାକାରମାନେ, ଅଞ୍ଚଳର ସ୍ଥାନୀୟ ଫାଣ୍ଡିର ଅଧିକାରୀ ମହୋଦୟ, ଏଠାରେ ଉପସ୍ଥିତ ସମସ୍ତ ଜନତାଙ୍କୁ ମୁଁ ସମ୍ବର୍ଦ୍ଧନା ଜଣାଉଛି। ସର୍ବପ୍ରଥମେ ଦଳ ନିର୍ବିଶେଷରେ ଅନେକ ଲୋକ ତାଙ୍କର ପ୍ରଶଂସା କରନ୍ତି। ମୋର ସନାତନ ଭାଇଙ୍କ ସହିତ ଦୁଇ ତିନି ଥର ଅବଶ୍ୟ ପରିଚିତ ହୋଇକରି କଥାବାର୍ତ୍ତା କରିଛି। ସେ ଜଣେ ଅମାୟିକ ଛାତ୍ର ଥିବା ସାଙ୍ଗେ ସାଙ୍ଗେ ଜଣେ ବିଶିଷ୍ଟ ନାଗରିକର ଭବିଷ୍ୟତ ତାଙ୍କ ଜୀବନରେ ରହିଛି। ବସନ୍ତ ବାବୁ ଆମ ଅଞ୍ଚଳ ପାଇଁ ବହୁତ କିଛି କରନ୍ତି, ତାଙ୍କ ନାଁରେ ବହୁତ କଥା ମୁଁ ଜାଣିଛି। ମଞ୍ଚାସୀନ ବହୁତ କିଛି ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନଙ୍କ ବିଷୟରେ ମୁଁ ପରିଚିତ ନଥିଲେ ମଧ୍ୟ ସେମାନଙ୍କର କାର୍ଯ୍ୟ ବିଷୟରେ ବେଳେବେଳେ ଶୁଣେ। ଆଜି ସେମାନେ ବହୁତ ଭଲ କାମ ପାଖରେ ଛିଡ଼ା ହୁଅ। ତାପରେ ଦେଖିଲେ ଆର ପିଲାଟି ଟିକେ ମନ ଦୁଃଖରେ ଛିଡ଼ା ହେଇଛି। ତାକୁ ଡାକି କହିଲେ, ପିଲାଟି କଣ ହେଲା?
ତା ମଗ ଦେଖିଲା ବେଳକୁ ମଗରେ ଅଧା ଭରା ହେଇଛି। କହିଲେ ତୁ
ସମୟ ନେବା ପାଇଁ ଉପଯୁକ୍ତ ଭାବୁନି। ତେବେ ନେତାଜୀଙ୍କର ଗୋଟିଏ କଥା ଯେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ସମସ୍ତେ ଏହି ବକ୍ତବ୍ୟରୁ ଆରମ୍ଭ କରିଥାନ୍ତି ନେତାଜୀଙ୍କ କଥା। ଯେଉଁ ନେତାଜୀଙ୍କ ଜନ୍ମ ସମସ୍ତେ ଜାଣନ୍ତି, କିନ୍ତୁ ମୃତ୍ୟୁ କେହି ଜାଣନ୍ତିନି। ନେତାଜୀ ଅମର ବୋଲି ଆଜି ବି ଗୁଞ୍ଜରିତ ହୁଏ। ଏହି ନେତାଜୀଙ୍କ ବିଷୟକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ମଧ୍ୟ ହୋଇଛି। କେଉଁ ସମୟରେ କିଏ କହିଛନ୍ତି ଯେ ନେତାଜୀ ଏବେ ବି ବଞ୍ଚିଛନ୍ତି। ଆଉ ନିକଟରେ ମଧ୍ୟ କିଛି ତଥ୍ୟ ଆସିଛି ଯେ କାଲକାଟାର ଗୁମନାମୀ ବାବା ଯିଏ ଥିଲେ, ସିଏ ହେଉଛନ୍ତି ନେତାଜୀ। ତାଙ୍କର କିଛି
ବଢିଆ ପିଲା ଆମର। ଶୁଣ, ଜନାର୍ଦ୍ଦନପୁର ଗ୍ରାମରେ ମୋ ଜୀବନର ଆଜି ପ୍ରଥମ ଘଟଣା ହେଉଛି ଏଠିକି ଆସିବା। ବୁଲୁ ନନା ଯାହାଙ୍କ ଭିତରେ କିଛି କରିବାର ଗୋଟେ ଆଗ୍ରହ ଅଛି, ସିଏ ବିଗତ ବୋଧେ 3-4 ବର୍ଷ କି 5 ବର୍ଷ ହେଲାଣି ସବୁବେଳେ କୁହନ୍ତି, ଆପଣ ଟିକେ ପଳେଇ ଆସନ୍ତୁ, ଆମ ଗାଁରେ ଗୋଟିଏ ସୁନ୍ଦର ଉତ୍ସବ ହେଉଛି ଏବଂ ନେତାଜୀଙ୍କର ଜୟନ୍ତୀ ଉତ୍ସବ ପାଳନ ହେଉଛି, କୁନି କୁନି ପିଲାମାନେ ଖୁବ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଏଥିରେ ମୁଖ୍ୟ ଭୂମିକାରେ ରହୁଛନ୍ତି, ଆମ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ମାନେ ପ୍ରତ୍ୟକ୍ଷ ଭାବେ ସେଠି ଆସି ପହଞ୍ଚୁଛନ୍ତି। ମୋର ସେମିତି କୌଣସି ସୌଭାଗ୍ୟ ଆଜି ପର୍ଯ୍ୟନ୍ତ ଜୁଟି ନଥିଲା। ଯାହା ହଉ, ପ୍ରଭୁଙ୍କ କୃପା ହେଲା, ମା ସନ୍ତୋଷୀଙ୍କ କୃପା ହେଲା, ଆପଣମାନଙ୍କର ସବୁ ଆଶୀର୍ବାଦ ହେଲା, ଆସି ଏଠି ପହଞ୍ଚିଲେ। ନେତାଜୀଙ୍କ ବିଷୟରେ ଆପଣମାନେ ପଢିଛନ୍ତି, ଶୁଣିଛନ୍ତି, ଜାଣିଛନ୍ତି। ମୁଁ ଖାଲି ଗୋଟିଏ କଥା କହିବି, ମୋ କାନରେ ଯେତେବେଳେ ପିଲାଦିନୁ ବାଜିଛି, ନେତାଜୀ କହିଲେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ତା ଅର୍ଥ କ'ଣ ବ୍ଲେଡ ନେଇକି ହାତକୁ କାଟିକି ତାଙ୍କୁ କିଏ ରକ୍ତ ଦେଇଥିଲା? ନାଇଁ ନାଇଁ, ରକ୍ତ ଦିଅର ଅର୍ଥ ହେଉଛି ଜୀବନ ଯିବା ପର୍ଯ୍ୟନ୍ତ ସମର୍ପିତ ହେଇ କାର୍ଯ୍ୟ କରିବା। ଯେକୌଣସି କାର୍ଯ୍ୟ କର, ଯଦି ସେଥିରେ ତୁମର ସମର୍ପଣ ନାହିଁ, ସେଥିପାଇଁ ପିଲାମାନଙ୍କୁ କୁହାଯାଏ, ପିଲାମାନେ ତମର ତ ଆଉ କିଛି କାମ ନାହିଁ, ଖେଳୁଛ, କୁଦୁଛ, ଖାଉଛ, ପିଉଛ, ପାଠ ପଢ, ସେଇ ଗୋଟାକୁ ମନ ଦେଇକିରି ପଢ, ସମର୍ପିତ ହେଇକିରି ପଢ, ସବୁ କିଛି ଦେଇ ଦେଇକିରି ପାଠ ପଢ। ବହିରେ ଯାହା ଲେଖା ହେଇଛି, ଯୋଉ ପୃଷ୍ଠାରେ ଯାହା ଲେଖା ହେଇଛି, ତାକୁ ଘୋଷ, ତାକୁ ବୁଝ, ତାକୁ ଜାଣ, ତାକୁ ମନେ ରଖ। ଦେଖିବ ସେଇଗୁଡାକ ପରବର୍ତ୍ତୀ ଜୀବନରେ ତମ ପାଖରେ ବହୁ କାମରେ ଲାଗିବ ଏବଂ ତମେ ମଧ୍ୟ ନେତାଜୀଙ୍କ ପରି ଜଣେ ସୁନ୍ଦର ବ୍ୟକ୍ତିତ୍ୱ ହେଇକି ବାହାରି ପାରିବ। ନେତାଜୀଙ୍କ ଜୀବନ ସହିତ ଆଉ ଗୋଟିଏ ମୋର କଥା ମନେ ପଡେ, ଯାହା ହଉଛି ଭାଗବତ କଥା। ନେତାଜୀ କହିଲେ କଣ ନା, ଆସ, ତୁମ ମାତୃଭୂମି ଯେତେବେଳେ ବିପଦରେ ପଡିଛି, ତମ ରହିବା ଘରଟା ଠିକ ନାହିଁ, ତମେ ଆଉ କଣ କରିବ? ତେଣୁ ମାତୃଭୂମିକୁ ଆଗ ଆସ ସୁରକ୍ଷା ଦବା। ମାତୃଭୂମି ପାଇଁ ବଡ ସୁନ୍ଦର ବାର୍ତ୍ତା ଆମେ ଶୁଣିଛେ। ଆମ ଏଇ ଓଡ଼ିଆ ମାଟିର ଜଣେ କବି, ଯାହାଙ୍କର ନାମ ହଉଛି ସ୍ୱଭାବ କବି ଗଙ୍ଗାଧର ମେହେର, ଯାହାଙ୍କର ଘର ସମ୍ବଲପୁର ଆଡେ, କିନ୍ତୁ ପ୍ରାଞ୍ଜଳ ଓଡ଼ିଆ ଭାଷା, ବଡ଼ ସୁନ୍ଦର ଭାଷାରେ ସେ ଲେଖିଲେ ଯେ ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ। ଅର୍ଥାତ୍ ଆମର ଏଇ ମାଟି ପ୍ରତି, ଆମର ଗାଁ ପ୍ରତି, ଯେମିତି ଆସୁ ଆସୁ ସାର୍ ବସିଛନ୍ତି, ଆମେ କଥାବାର୍ତ୍ତା ହେଲୁ, ଆମ ଘର କୋଉଠି? ନା ଆମ ଘର ଏଇଠି ରାହାମା ତାଳପଡ଼ା। ନା ତାହେଲେ ଆମ ପଡ଼ୋଶୀ, ଆମ ଅଞ୍ଚଳ, ଆମ ଏଇ ମାଟିର ପୁଅ। ଭାଇ ଅଛନ୍ତି ଚାନ୍ଦପୁରର ଜ୍ୟୋତିଷ ଭାଇ, କଣ ଅଛନ୍ତି? ଏଇ ଚାନ୍ଦପୁର ମାଟି, ଆମରି ମାଟିର ପୁଅ। ଏଇଠୁ ଅଛନ୍ତି ଆମ ଜିଲ୍ଲା କଲେକ୍ଟର, ଆମ ଏ ମାଟିର ପୁଅ। ଅର୍ଥାତ୍ ଆମ ଏଇ ମାଟିରେ ଗୋଟେ ନଡ଼ିଆ ଫଳିଲେ, ଗୋଟେ ଫୁଲ ଫୁଟିଲେ, ଆମ ଏ ମାଟିରୁ ଗୋଟିଏ ପିଲା ବଡ଼ ହେଇ ଯଦି ଅନ୍ୟ କୋଉଠି ବାହାରେ ଯାଇ ନାଁ କଲା, ଆମକୁ ଲାଗେ ସିଏ ଯେତିକି ନାଁ କରିଛି ଆମେ ବି ସେତିକି ନାଁ କରିଛୁ, କାରଣ ସିଏ ବା ଆମରି ମାଟିର, ଆମରି ସାଙ୍ଗରେ ବସୁଥିଲା, ଉଠୁଥିଲା, ଚଳୁଥିଲା, ଖାଉଥିଲା। ଦେଖ, ସିଏ ଆମରି ପରି, କିନ୍ତୁ ଆମ ଭିତରେ ଭଲ ଗୁଣ ଅଧିକାର କରିଥିବାରୁ ଆଜି କେତେ ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଛି। ଆମେ ସେଇଥିପାଇଁ ନେତାଜୀ ଜୟନ୍ତୀ ପାଳନ କରୁଛେ। ଏଠି ବସିଥିବା କୁନି କୁନି ପିଲା, କେତେ ପିଲାଙ୍କୁ ମୁଁ ଗାଡ଼ିରେ ଭେଟିକି ଆସିଲି, କାହାକୁ ଟିକେ ହାତ ପାଇଲା ତାକୁ ଟିକେ ଝରକା ବାଟେ ହାତ ଗଳେଇ ଗେଲ ବି କରିଦେଲି। ସେ କୁନି ପିଲାମାନେ ଦିନେ ନେତାଜୀ ହୁଅନ୍ତୁ, ଆମ ମନ କହିବ ଆମେ ବି ତାଙ୍କୁ ହାତ ଉଠେଇ ସଲାମ କରିବୁ, ଆମେ ବି ତାଙ୍କୁ ସାଲ୍ୟୁଟ କରିବୁ, କାରଣ ତାଙ୍କ ଭିତରେ ଅନେକ ନେତାଜୀ ଲୁଚିଛନ୍ତି। ଆମେ ଗର୍ବ କରିବୁ, ଆମ ମାଟିର ପିଲା ଯାଇ ଆଜି କୋଉଠି ନାଁ କରିଛି, ଦେଖ ସେ କେତେ କଥା କଲାଣି। ଭଗବାନ ତା ଭିତରେ ତାକୁ ସେତିକି ଶକ୍ତି ଆଉ ଆଶୀର୍ବାଦ ଦିଅନ୍ତୁ। ଆଉ ଦିଧାଡ଼ିଆ କଥା କହିବି, ବହୁତ ଲମ୍ବା ଭାଷଣ କରିବାର ସମୟ ବର୍ତ୍ତମାନ କମି କମି ଗଲାଣି। ମୁଁ ବି ଅପରାଧୀ, କାରଣ ମୁଁ ଡେରିରେ ପହଞ୍ଚିଲି। ସବୁବେଳେ ସମୟାନୁବର୍ତ୍ତୀ ହେବା ଇଏ ମଧ୍ୟ ମୋର ପିଲାଦିନରୁ ଅଭ୍ୟାସ। କିନ୍ତୁ ମୁଁ ପାଖରେ ଯେହେତୁ ଘର, ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ମୁଁ ଭାବୁଛି ବୋଧେ ସଭା ବିଳମ୍ବ ହେଉଛି, ତେଣୁ ଫୋନ ବୋଧେ ଆସୁନି। ମୋ ଆଡ଼ୁ ଫୋନ କରି ବୁଝୁ ବୁଝୁ ସଭା କିଛି ବାଟ ଗଡ଼ିଗଲାଣି, ମୁଁ ତା ଭିତରେ ଆସି ପହଞ୍ଚିଛି। ଦେଖ ପିଲାମାନେ, ଯିଏ ଯେମିତି ପାଠ ପଢୁଛ, ଯାହା କରୁଛ, ସମସ୍ତଙ୍କୁ ପ୍ରେରଣା ଦେଇ ସମସ୍ତେ କହୁଛନ୍ତି ମନ ଦେଇ ପାଠ ପଢ, ପାଠ ପଢିଲେ ବଡ଼ ମଣିଷ ହବ, ବଡ଼ ମଣିଷ ହେଲେ ବହୁତ ପଇସା ରୋଜଗାର କରିବ, ଭଲ ଚାକିରି କରିବ, ଭଲରେ ଚଳିବ। ଏମିତି ଗୋଟିଏ ଧାରଣା ଆମକୁ ଦିଆହଉଛି। ଦେଖ, ବଡ଼ ମଣିଷ ହବା, ଭଲ ମଣିଷ ହବା ହଉଛି ପାଠ ପଢିବାର ଲକ୍ଷ୍ୟ। ଯେମିତି ଜନ୍ ଏଫ୍ କେନେଡି, ତାଙ୍କ ବାପା ତାଙ୍କୁ ଗୋଟେ ସୁନ୍ଦର କଥା ଶିଖେଇଲେ, କହିଲେ ପୁଅରେ, ତୁ ଜୀବନରେ ଘାସ କାଟ କି ଘୋଡ଼ା ଚଢ଼, ମୋର ସେଥିରେ କିଛି କହିବାର ନାହିଁ, ତତେ ଯାହା ଭଲ ଲାଗୁଛି ସେଇଆ କର, କିନ୍ତୁ ମନେ ରଖ ତୁ ସେଇଥିରେ ଫାଷ୍ଟ ହବୁ। ଯଦି ଘାସ କାଟିବୁ ତୁ ଗୋଟେ ଶ୍ରେଷ୍ଠ ଘାସ କଟାଳି ହବୁ, ତତେ ଘାସ କାଟିବାରେ କେହି ପାରିବେନି। ଯଦି ଘୋଡ଼ା ଚଢ଼ିବୁ, ତୁ ଏମିତି ଘୋଡ଼ା ଚଢ଼ିବୁ, ତତେ ଘୋଡ଼ା ଚଢ଼ିବାରେ କେହି ପାରିବେନି। ପିଲାଏ, ଆମେ